ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, କୁହାଯାଏ ଜୀବନର ରାସ୍ତା ଏତେ ସରଳ ନୁହେଁ, ଜୀବନ ଆମ ପାଇଁ ସରଳ ନୁହେଁ। ଜୀବନର ରାସ୍ତା ହେଉଛି ଉଚ୍ଚା ନିଚା ଆଉ ଅଙ୍କା ବଙ୍କା। ଏମିତି କାହିଁକି? ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ଚିନ୍ମୟ ମିଶନର ସ୍ୱାମୀ ସଦାନନ୍ଦ ସରସ୍ୱତୀଜୀଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ପ୍ରଣାମ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, କୁହାଯାଏ ଯେ ଜୀବନ ଏତେ ସରଳ ନୁହେଁ, ଜୀବନର ରାସ୍ତା ଉଚ୍ଚା ନିଚା, କେଉଁଠି ପଡ଼ୁଛି କେଉଁଠି ଉଠୁଛି, କେଉଁଠି ଅଙ୍କା କେଉଁଠି ବଙ୍କା, ଏମିତି କାହିଁକି କୁହାଯାଇଛି ଏବଂ ଜୀବନ ଏତେ ସରଳ ନୁହେଁ ବୋଲି କାହିଁକି ଆମର ଏଇ ଚିନ୍ତାଧାରା?
ଦୁଇଟା କାରଣ ହେଉଛି। ପ୍ରଥମ କଥା ହେଉଛି, ଆମେ ଯେଉଁଠି ଜୀବନଯାପନ କରୁଛେ, ଯାହାକୁ ଆମେ ଦୁନିଆ ବୋଲି କହୁଛେ, ସଂସାର ବୋଲି କହୁଛେ, ଇଏ ପରିବର୍ତ୍ତନଶୀଳ। ଆପଣ ଦୁନିଆରେ ସବୁ ଜିନିଷ ବଦଳୁଛି। ମନେକର ବର୍ତ୍ତମାନ ଖରା ଦିନ ହେଲା, ଏ ବଦଳିକିରି ପୁଣି ବର୍ଷା ଦିନ ହେବ, ପୁଣି ବର୍ଷା ଦିନ ବଦଳିକିରି ଶୀତ ଦିନ ହେବ। ତେଣୁ ଦୁନିଆଟା ପରିବର୍ତ୍ତନଶୀଳ, ପ୍ରତ୍ୟେକ ବସ୍ତୁ ପରିବର୍ତ୍ତନ ହେଉଛି, ସମୟ ପରିବର୍ତ୍ତନ ହେଉଛି, ସାମ୍ନାରେ ଥିବା ମଣିଷଟା ବି ପରିବର୍ତ୍ତନ ହେଉଛି। ଇଏ ହେଉଛି ପ୍ରଥମ କାରଣ। ତେଣୁ ଯେତେବେଳେ ଦୁନିଆ ବଦଳୁଛି, ଆମେ ଗୋଟେ ବଦଳୁଥିବା ଜୀବନ ମାନେ ଦୁନିଆରେ ଜୀବନଯାପନ କରୁଛେ। ତେଣୁ ଆମେ ଯେଉଁଭଳି ପ୍ରଥମରେ ଜୀବନଯାପନ କରୁଛେ, ସେଟା ସମାନ ରହିବ ନାହିଁ। ଆମେ ନିଜେ ବି ବଦଳୁଛେ। ଆମେ ଛୋଟ ପିଲା ଥିଲେ, ଯୁବକ ହେଲେ, ପୁଣି ପ୍ରାପ୍ତବୟସ୍କ ହେଲେ, ପୁଣି ବୃଦ୍ଧ ହେବା, ପୁଣି ଜରାଗ୍ରସ୍ତ ହେବା, ନିଜର ଶରୀର ବି ବଦଳୁଛି। ଦ୍ୱିତୀୟରେ ହେଉଛି, ଆମେ ଏକୁଟିଆ ଜୀବନଯାପନ କରୁନି, ଆମେ ଗୋଟେ ଜଙ୍ଗଲରେ ଏକୁଟିଆ ନାହିଁ, ଆମେ ଅନ୍ୟମାନଙ୍କ ସହିତ ବଞ୍ଚିକିରି ରହିଛେ। ମଣିଷ ହେଉଛି ଗୋଟେ ସୋସିଆଲ ଆନିମଲ, ଆମେ କହୁଛେ ଅନ୍ୟମାନଙ୍କ ସହିତ। ତେଣୁ ମୋର ବି ଗୋଟେ ଇଚ୍ଛା ଅନିଚ୍ଛା ଅଛି, ମୁଁ ଯାହା ସହିତ ଜୀବନଯାପନ କରୁଛି ତାର ବି ଗୋଟେ ଇଚ୍ଛା ଅନିଚ୍ଛା ଅଛି। ତେଣୁ ମୋତେ ତା ଇଚ୍ଛା ଅନିଚ୍ଛା ସହିତ ନିଜ ଇଚ୍ଛା ଅନିଚ୍ଛାକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ଯଦି ମୁଁ ଏକୁଟିଆ ଥାଆନ୍ତି ତାହେଲେ ଆପଣଙ୍କ ଇଚ୍ଛା ଯେଭଳି ଯାଆନ୍ତି। ତେଣୁ ଯେହେତୁ ଅନେକ ଲୋକଙ୍କ ସହିତ ଆମେ ଜୀବନଯାପନ କରୁଛେ ପରିବାରରେ, ସମାଜରେ, ତେଣୁ ଅନ୍ୟମାନଙ୍କର ଇଚ୍ଛା ଅନିଚ୍ଛାକୁ ମଧ୍ୟ ମୋତେ ସମ୍ମାନ ଦେବାକୁ ପଡ଼ିବ। ତେଣୁ ସେଇଥିପାଇଁ ଜୀବନଟା ଆମେ କହୁଛେ ସରଳ ନୁହେଁ।
ସରଳ ନୁହେଁ। ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ଆମେ କହୁଛନ୍ତି ଯେ ଜୀବନ ସରଳ ନୁହେଁ, କିନ୍ତୁ ଏଇ ସମାଜରେ, ଏଇ ସଂସାରରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କହନ୍ତି ଜୀବନ ମୋ ପାଇଁ କିଛି ନୁହେଁ, ମାନେ ବହୁତ ସୁବିଧାର ରାସ୍ତା, ସରଳ ରାସ୍ତା, ଏବଂ କିଛି ଜଣ ବ୍ୟକ୍ତିଙ୍କ ପାଇଁ ଜୀବନ କଷ୍ଟକର। ଏମିତି ଯେଉଁ ଭିନ୍ନ ଭିନ୍ନ ମତ କାହିଁକି?
ଯେଉଁ ବ୍ୟକ୍ତି ପରିସ୍ଥିତି ସହିତ ଖାପ ଖୁଆଇ ଚଳି ଶିଖିଛି ତା ପାଇଁ ଜୀବନଟା ସରଳ।
ବହୁତ ସୁନ୍ଦର ଆଜ୍ଞା, ନିଶ୍ଚିତ।
ଯେଉଁ ବ୍ୟକ୍ତି ପରିସ୍ଥିତି ସହିତ ଖାପ ଖୁଆଇ ଚଳି ଶିଖି ନାହିଁ ତା ପାଇଁ ଜୀବନଟା କଠିନ। କିଏ ପରିସ୍ଥିତି ସହିତ ଖାପ ଖୁଆଇପାରେ ନା ଯିଏ ନିଜକୁ ବଦଳେଇ ପାରେ। ଯିଏ ପରିସ୍ଥିତି ଅନୁସାରେ ନିଜକୁ ବଦଳେଇ ପାରେ, ଯାହାର ନିଜକୁ ବଦଳେଇବାର କ୍ଷମତା ଅଛି, ତା ପାଇଁ ଜୀବନଟା ସରଳ। ଯିଏ ନିଜକୁ ଆବଶ୍ୟକ ସ୍ଥଳେ ବଦଳେଇ ପାରେ ନାହିଁ, ସିଏ ଆରୋଗାଣ୍ଟ, ସିଏ ଅହଙ୍କାରୀ, ସିଏ ଭାଙ୍ଗିବ ନାହିଁ। ସଜନା ଗଛ ନଇଁବ କ'ଣ ଭାଙ୍ଗିବ ପଛକେ ନଇଁବ ନାହିଁ। ଯିଏ ନଇଁ ଶିଖି ନାହିଁ ସିଏ ଭାଙ୍ଗିଯାଏ, ତା ପାଇଁ ଜୀବନଟା କଷ୍ଟ। ତେଣୁ ଯେଉଁ ବ୍ୟକ୍ତି ନିଜକୁ ବଦଳେଇ ପାରିବ ତା ପାଇଁ ଜୀବନ ସରଳ। ଯିଏ ପରିସ୍ଥିତି ସହିତ ଖାପ ଖୁଆଇ ଶିଖିବ ତା ପାଇଁ ଜୀବନଟା ସରଳ। ଆଉ ଯିଏ ନିଜକୁ ବଦଳେଇବ ନାହିଁ ବା ପରିସ୍ଥିତି ସହିତ ଖାପ ଖୁଆଇ ପାରିବ ନାହିଁ ତା ପାଇଁ ଜୀବନ ନିଶ୍ଚିତ ଭାବରେ
କଷ୍ଟକର ହୋଇପଡ଼ିବ। ଆଜ୍ଞା, ଏଇ ସଂସାର ଭିତରେ ରହି ମଣିଷ ଭିନ୍ନ ଭିନ୍ନ ପ୍ରକାର ଚିନ୍ତା କରିଥାଏ। କାହାର ଆଶା ବହୁତ ବଡ଼, କାହାର ଆଶା ଛୋଟ, କାହାର ଆକାଂକ୍ଷା ବହୁତ ବଡ଼। ବିଶେଷ କରି ଆମେ ଦେଖିଛନ୍ତି ଯେ ଧନ ପଛରେ ମଣିଷ ଗୋଡ଼ଉଛି। ତ ଏଇ ଯେଉଁ ଲିପ୍ସୁ, ଏଇ ଯେଉଁ ଇଚ୍ଛା ତାର ମନରେ ଜାଗ୍ରତ ହେଉଛି, ଏଇଟା ତାକୁ କଷ୍ଟମୟ ଜୀବନକୁ ବ୍ୟତୀତ କରିବା ପାଇଁ ବାଧ୍ୟ କରୁଛି କି? ମାନେ ସେ ଯେଉଁ ଧନ ପଛରେ ଗୋଡ଼ଉଛି ଏବଂ ଆଶା ରଖୁଛି ଗୋଟେ ସବୁବେଳେ ମୁଁ ବଡ଼ ଲୋକ ହେବି, କ'ଣ କହିବେ?
ଜୀବନରେ ଧନର ଆବଶ୍ୟକତା ଅଛି, କିନ୍ତୁ ତାର ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି। ତେଣୁ ଆପଣ ଯେଉଁ କହିଲେ ଯେ ଯିଏ ଧନ ଆବଶ୍ୟକ ଠାରୁ ଅଧିକ ଅର୍ଥ ପାଇଁ ଆଶା କରିବ, ବା ଯିଏ କେବଳ ଜୀବନକୁ ଅର୍ଥ ସର୍ବସ୍ୱ ବୋଲି ଭାବିବ, ଅର୍ଥ ପଛରେ ଗୋଡ଼େଇବ, ନିଶ୍ଚିତ ଭାବରେ ତା ଜୀବନରେ କଷ୍ଟ ବା କଠିନତାକୁ ସେ ଫେସ୍ କରିବ, ତା ଜୀବନ ଦୁର୍ବିସହ ହେବ। ଏବଂ ଦ୍ୱିତୀୟ କଥା ମୁଁ ଆପଣଙ୍କୁ ଏଠି ଯୋଗ କରିବି, ଖାଲି ଧନ ପଛରେ ଗୋଡ଼େଇବା ନୁହେଁ, ଯିଏ କାହା ପଛରେ ବି ଗୋଡ଼େଇବା। ଯଦି ମୁଁ ଲୋକପ୍ରିୟତା ପଛରେ ଗୋଡ଼େଇଲି, ଯଦି ମୁଁ ଯଶକୀର୍ତ୍ତି ପଛରେ ଗୋଡ଼େଇଲି, ଯଦି ମୁଁ ମାନ ସମ୍ମାନ ପଛରେ ଗୋଡ଼େଇଲି, ଯଦି ମୁଁ ପଦପଦବୀ ପଛରେ ଗୋଡ଼େଇଲି, ଯିଏ ଗୋଡ଼େଇବ ଆମ ଶାସ୍ତ୍ରରେ ଗୋଟେ କୁହାଯାଏ, ଆମେ ଯାହା ପଛରେ ଗୋଡ଼େଇବା ସିଏ ଆମଠାରୁ ଦୌଡ଼ି ପଳେଇବ,
ଦୂରେଇ ଦୂରେଇ ଯିବ। ଆଜ୍ଞା।
If you run after something, it will run away from you.
ନିଶ୍ଚିତ।
ତେଣୁ ଯଦି ଆମେ କାହା ପଛରେ ଗୋଡ଼େଇବା ନାହିଁ, ଚେଷ୍ଟା କରିବା, ଯାହା ମିଳିଲା ସେତିକିରେ ସନ୍ତୁଷ୍ଟ ହେବା। ଇଏ ହେଉଛି ଜୀବନର ସୂତ୍ର। ଯିଏ ସୂତ୍ରକୁ ଶିଖିଲା, ଇଏ ସୂତ୍ର ମାନେ ଆମେ କରିନେ, ଆମ ପୂର୍ବଜମାନେ ଜୀବନକୁ ବହୁତ ଯାପନ କରି, ଜୀବନ ଉପରେ ରିସର୍ଚ୍ଚ କରି ଏ ସୂତ୍ର ଦେଇଛନ୍ତି। ଇଏ ୱେଲ୍ ଟେଷ୍ଟେଡ୍, ଇଏ ହେଉଛି ଫଣ୍ଡାମେଣ୍ଟାଲ ଲଜ୍।
ଆଜ୍ଞା ସ୍ୱାମୀଜୀ, ମୁଁ ଏଇଠି ପଚାରିବାକୁ ଚାହିଁବି ଯେ ଶବ୍ଦଟି ଆପଣ ସନ୍ତୁଷ୍ଟ ବ୍ୟବହାର କଲେ, ମୋର ପ୍ରଶ୍ନଟି ମଧ୍ୟ ଅଛି, ଅଳ୍ପକେ ସନ୍ତୁଷ୍ଟ ଯେଉଁମାନେ, ଜୀବନର ପନ୍ଥା ସେମାନଙ୍କ ପାଇଁ ସରଳ ଏବଂ ସହଜ ହୋଇଯାଇଥାଏ। ତ ଏଇ ଯେଉଁ ସନ୍ତୁଷ୍ଟି ଶବ୍ଦଟା, ମଣିଷ ଅଳ୍ପକେ ସନ୍ତୁଷ୍ଟ ମାନେ କ'ଣ ଏବଂ କିପରି ସେ ସନ୍ତୁଷ୍ଟି ହେବ ଅଳ୍ପରେ, କ'ଣ କହିବେ?
ଅଳ୍ପକେ ସନ୍ତୁଷ୍ଟ ଅର୍ଥ ନୁହେଁ ଯେ ମୁଁ ଅଳ୍ପ ଖାଇବି ନା। ଶଙ୍କରାଚାର୍ଯ୍ୟ ଭଜଗୋବିନ୍ଦରେ ଗୋଟେ ଶ୍ଲୋକ ଲେଖିଛନ୍ତି, ୟତ୍ ଲଭସେ ନିଜ କର୍ମ ଉପାତମ ବିତ୍ତମ ତେନ ବିନୋଦୟ ଚିତ୍ତମ।
ଅର୍ଥାତ୍?
ମୁଁ ନିଜର କଠିନ ପରିଶ୍ରମ କରି, ସତ୍ ଉପାୟରେ କଠିନ ପରିଶ୍ରମ କରି ମୋତେ ଯେତିକି ଅର୍ଥ ମିଳିଲା, ମୁଁ ସେତିକିରେ ନିଜ ମନକୁ ଖୁସି କରାଇବା ପାଇଁ ଚେଷ୍ଟା କରିବି। ମନ ଗୋଟେ ଭଳିଆ ଜିନିଷଟେ, ତାକୁ ଆପଣ ସନ୍ତୁଷ୍ଟ ନ କରେଇଲେ ସେ ଆପଣା ଛାଏଁ ସନ୍ତୁଷ୍ଟ ହେବ ନାହିଁ। ଏବେ ମୁଁ ଗୋଟେ ଭଲ ୟୁଟ୍ୟୁବରେ ଗୋଟେ ବଢ଼ିଆ ସେଣ୍ଟେନ୍ସ ପଢ଼ିଲି, ମୋ ପାଖକୁ କିଏ ଗୋଟେ ପଠେଇଥିଲା। ସେଥିରେ ଲେଖା ହେଇଛି, ମନି ମିନ୍ସ ନମ୍ବର। ପଇସାଟା ଆପଣ ନମ୍ବରରେ କାଉଣ୍ଟ କରନ୍ତି ନା ନାଇଁ? କିନ୍ତୁ ନମ୍ବରର ଗୋଟେ ଏଣ୍ଡ ନାହିଁ। ନମ୍ବରର ଏଣ୍ଡ କ'ଣ କୁହନ୍ତୁ?
ଆଜ୍ଞା, ନିଶ୍ଚିତ।
ନମ୍ବରର ଏଣ୍ଡ କ'ଣ? ଆପଣ କହିବେ 5000 କୋଟି, ତାପରେ ବି ନମ୍ବର କଣ୍ଟିନ୍ୟୁ, ତାର କିଛି ଏଣ୍ଡ ନାହିଁ। ତେଣୁ ଯଦି ଆପଣ ନମ୍ବର ପଛରେ ଗୋଡ଼େଇବେ, ଆପଣ କୌଣସି ଏଣ୍ଡରେ ପହଞ୍ଚି ପାରିବେ ନାହିଁ। ଯେଉଁ ଲୋକ ଏଣ୍ଡରେ ପହଞ୍ଚିବ ନାହିଁ, ତାକୁ କେବେ ସନ୍ତୁଷ୍ଟି ମିଳିବ ନାହିଁ।
ତାହେଲେ ସେଠି ଅର୍ଥ ସାଇଡରେ କ'ଣ ଲାଗିବ?
ସେଇଠି ଲାଗିବ ଯେ ଆମକୁ ଗୋଟେ ଲିମିଟ୍ ତିଆରି କରିବାକୁ ପଡ଼ିବ ମାନସିକ ଭାବରେ, ମୋର ଏତିକି ଦରକାର, ଆଠାରୁ ଅଧିକା ନୁହେଁ। କାରଣ ମଣିଷର ଅଲ୍ଟିମେଟଲି ତାର କ'ଣ ଦରକାର? ତାର ସୁଖ ଦରକାର ନା ଅର୍ଥ ଦରକାର? ଯଦି ମୋର ସୁଖ ଦରକାର, ମନଟା ପଜିଟିଭ ରହିଲେ ସୁଖ ମିଳିବ, ମନଟା ନେଗେଟିଭ ରହିଲେ ଦୁଃଖ ମିଳିବ। କାହିଁକି ନା ପଜିଟିଭ ମନ ମନକୁ ଶାନ୍ତ ରଖେ, ନେଗେଟିଭ ମନ ମନକୁ ଅଶାନ୍ତ ରଖେ। ଏବଂ ମନ ଶାନ୍ତ ହେଲେ ସୁଖ ମିଳିବ। ଗୀତାରେ କୁହାଗଲା ଯେ ଅଶାନ୍ତସ୍ୟ କୁତ ସୁଖମ, ଜଣେ ଅଶାନ୍ତ ବ୍ୟକ୍ତି କେମିତି ସୁଖରେ ରହିପାରିବ? ଆଚ୍ଛା, ତେଣୁ ପଇସା ରୋଜଗାର କରିବା ପାଇଁ ଯାଇ ଅଧିକା ପଇସା ଅଧିକା ପଇସା ଗୋଡ଼ଉ ଗୋଡ଼ଉ ମୋ ମନ ଯଦି ନେଗେଟିଭ ହେଇଗଲା, ତାହେଲେ ମନ ଅଶାନ୍ତ ରହିବ। ମନ ଅଶାନ୍ତ ରହିଲେ ଆପଣ ଯେତେ ପଇସା ରୋଜଗାର କଲେ ବି ଆପଣ ଖୁସିରେ ରହିପାରିବେ ନାହିଁ।
ଆଜ୍ଞା, ପ୍ରାୟତଃ ମଣିଷ ବର୍ତ୍ତମାନ ଦେଖାଯାଉଛି ଯେ ସର୍ଟକଟ୍ ୱେଟାକୁ ସେ ଧରୁଛି। ମୁଁ ସର୍ଟକଟ୍ ଶବ୍ଦଟାକୁ କହୁଛି ଏବଂ ସେଇ ମାନେ ପରିପ୍ରେକ୍ଷୀରେ ସେମାନେ ଖରାପ ରାସ୍ତାରେ ଯାଉଛନ୍ତି, ଚୋରି କରୁଛନ୍ତି, କଳାବଜାରୀ କରୁଛନ୍ତି ଏବେ ଏବଂ ଭାବୁଛନ୍ତି କେମିତି ରାତାରାତି ଆମେ ବଡ଼ ହେଇଯିବୁ।
ସେଇ ଯୋଉ ସର୍ଟକଟ୍ ଶବ୍ଦଟା ହେଉଛି ମାଇଣ୍ଡର ନେଗେଟିଭ। ତେଣୁ ଯେତେବେଳେ ମନଟାକୁ ସେ ନେଗେଟିଭ ରାସ୍ତାରେ ନେଉଛି, ମାଇଣ୍ଡଟା ନେଗେଟିଭ ହେବ।
ନିଶ୍ଚିତ।
ତାକୁ ପଇସା ମିଳିଲେ ବି ତା ମନ ଥରେ ନେଗେଟିଭ ହେଇଛି ମାନେ ତା ମନ ଅଶାନ୍ତ ରହିବ। ଅଶାନ୍ତ ରହିବା ମାତ୍ରେ
କଷ୍ଟକର ଜୀବନଯାପନ ସେ କରିବ।
ଯେତେ ପଇସା ଥାଉ ତାକୁ କଷ୍ଟ ମିଳିବା ସ୍ୱାଭାବିକ।
ଜୀବନ ସରଳ ଭାବିବା ଏବଂ ତାକୁ ସରଳ କରିବା, ସହଜ କରିବା, ସୁବିଧା କରିବା ଏବଂ ସୁଖମୟ କରିବା, ସେଟା ମଣିଷ ହାତରେ ଥାଏ। ପ୍ରକୃତରେ କିପରି ଗୋଟେ ମଣିଷ ଚିନ୍ତା କରିବ ଏବଂ କ'ଣ କରିବ ସେ?
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ନଦୀଟେ ବହୁଛି, ନଦୀର ରାସ୍ତାଟା ସିଧା ଥାଏ ନା ଅଙ୍କା ବଙ୍କା ଥାଏ?
ଅଙ୍କା ବଙ୍କା ଥାଏ।
ଆଚ୍ଛା, କିନ୍ତୁ ନଦୀର ଜଳଟା ତା ଭିତରେ ବୋହିଲା ବେଳେ ସେ ସରଳ ଭାବରେ ବହେ ନା ରହି ରହିକିରି ବହେ?
ସିଧା ବହିଥାଏ। ସରଳ ଭାବରେ ରହେ।
ବାସ୍, କାହିଁକି ନା ନଦୀ ସେ ରାସ୍ତା ସାଙ୍ଗରେ ନିଜକୁ ଖାପ ଖୁଆଏ।
ବହୁତ ସୁନ୍ଦର ଆଜ୍ଞା, ନିଶ୍ଚିତ।
ଯୋଉ ତେଣୁ ଜୀବନଟା ସବୁବେଳେ ଅଙ୍କା ବଙ୍କା ରହିବ। ସତ କଥା କହିଲେ ଯଦି ଜୀବନରେ ଅଙ୍କା ବଙ୍କା ନାହିଁ, ଜୀବନ ସୁନ୍ଦର ହେବ ନାହିଁ। ନଦୀଟା ଆମକୁ ସୁନ୍ଦର ଦିଶେ କାହିଁକି ନା ନଦୀଟା ଅଙ୍କା ବଙ୍କା ବହେ ବୋଲି। ଯଦି ଜଣେ ସ୍କେଲ ଆଣିକିରି ଦିଟା ଲାଇନ୍ ପକେଇଦେବ, ଗାର କାଟିଦେବ, କହିବ ମୁଁ ନଦୀ ତିଆରି କଲି, ଚିତ୍ର କଲି, ଆମକୁ ସେଟା ନଦୀ ଲାଗିବ।
ସେଟା ବଢିଆ କଥାଟା କହିଲେ। ଯେତେବେଳେ ଚିତ୍ରଟା ହେଇଥାଏ ସେଇ ନଦୀଟା ଭଲ ମଧ୍ୟ ଲାଗିନଥାଏ, ଯୋଉଟା ସିଧା ହେଇକି ଥାଏ। ଆଜ୍ଞା, ଆଜ୍ଞା, ନିଶ୍ଚିତ।
ସେ ଅଙ୍କା ବଙ୍କା ହେଇକିରି ଥିବ। କିନ୍ତୁ ନଦୀ ପାଣି ଯେମିତି ତରଳ ହେଇଯାଏ, ସେ କଠିନ ହୁଏ ନାହିଁ, ବରଫଟେ ଅଙ୍କା ବଙ୍କାରେ ବୋହି ପାରିବ ନାହିଁ। କିନ୍ତୁ ମଣିଷ ମନକୁ ଟିକେ ସରଳ କରିବାକୁ ପଡ଼ିବ। ମନରେ ଥିବା ଅହଙ୍କାରକୁ କମ୍ କରିବାକୁ ପଡ଼ିବ, ମନରେ ଥିବା ସ୍ୱାର୍ଥକୁ କମ୍ କରିବା ପାଇଁ ପଡ଼ିବ। ଯଦି ଏ ଦୁଇଟା ଯାକ ଜିନିଷ ମୋ ଭିତରୁ କମିଗଲା, ବିଶେଷ ଭାବରେ ଅହଙ୍କାର ଯଦି କମିଗଲା, ମୁଁ ଯଦି ସମ୍ପୂର୍ଣ୍ଣ ଜୀବନକୁ ଭଗବାନ ଦେଇଛନ୍ତି ବୋଲି ଭାବିଲି ଏବଂ ମୁଁ ଜୀବନରେ ଖୁସିରେ ରହିବା ପାଇଁ ଆସିଛି ବୋଲି ଭାବିଲି, ଟିକେ ଆଡ଼ଜଷ୍ଟ କରିଗଲେ ମୋତେ ଖୁସି ମିଳିବ, ତାହେଲେ ସେ ବ୍ୟକ୍ତି ଅହଙ୍କାରକୁ ଛାଡ଼ି ଗୋଟେ ସମର୍ପଣର ଜୀବନ ଯାପନ କରେ।
ଆଜ୍ଞା, କୁହାଯାଏ ଯେ ନିଜ ଭିତରେ ଥିବା ଦୁର୍ଗୁଣକୁ ଯଦି ଆମେ ଦୂର କରିବା, ତାହେଲେ ଆମ ପାଇଁ ରାସ୍ତାଟି ସରଳ ହେଇଯାଇଥାଏ।
ସରଳ ହେଇଯିବ,
କିନ୍ତୁ ଯଦି ଆମେ ତାକୁ ବଢ଼େଇବା ଏବଂ ସେଇ ଦୁର୍ଗୁଣ ନିଜ ଭିତରେ ରଖି ଚାଲିବା, ତାହେଲେ ଆମ ସାଙ୍ଗରେ ଯିଏ ମଧ୍ୟ ଥାଉ ନା କାହିଁକି, ଆମ ପାଇଁ ସେ ଜୀବନ ରାସ୍ତା କଷ୍ଟକର ହୋଇପଡ଼ିବ।
ଜଣେ ଯଦି କହିବ ଯେ ମୁଁ ବଦଳିବି ନାହିଁ, ମୁଁ ଯାହାର ଯେତିକି ଅହଙ୍କାର ଯାହାର ଯେତିକି ଅଧିକା, ତାକୁ ଜୀବନ କଷ୍ଟ ଲାଗେ। ଶୁଣନ୍ତୁ, ଜୀବନରେ କଷ୍ଟ ଆସିବା ଏବଂ ଜୀବନ କଷ୍ଟ ଲାଗିବା ଏ ଦୁଇଟା ଅଲଗା ଜିନିଷ। ସମସ୍ତଙ୍କ ଜୀବନରେ କଷ୍ଟ ଆସେ, କିନ୍ତୁ ସମସ୍ତଙ୍କୁ ଜୀବନ କଷ୍ଟ ଲାଗେ ନାହିଁ। ଯେଉଁ ବ୍ୟକ୍ତି ଅହଙ୍କାରକୁ କମ୍ କଲା, ଭଗବାନଙ୍କୁ ସମର୍ପଣ କଲା ଏବଂ ନମ୍ର ହେଲା, ଅନ୍ୟ ସାଙ୍ଗରେ ଆଡ଼ଜଷ୍ଟ କଲା, ହଁ, ସେଇ ବ୍ୟକ୍ତିର ଜୀବନଟା କଷ୍ଟ ଲାଗେ ନାହିଁ, ତା ଜୀବନଟା ସରଳ ହେଇଯାଏ।
ବାଦ କଲାନି,
ଜୀବନରେ କଷ୍ଟ ଆସିବା ଏବଂ ଜୀବନଟା କଷ୍ଟ ଲାଗିବା ଏ ଦୁଇଟା ଅଲଗା ଜିନିଷ।
କଥା ବହୁତ ସୁନ୍ଦର।
ମନେକର ମାଟିଏ, ତା ଗର୍ଭକୁ ସନ୍ତାନଟେ ଆସିଲା, କଷ୍ଟ ବହୁତ ହେଉଛି, କିନ୍ତୁ ଗର୍ଭକୁ ସନ୍ତାନ ଆସିଲେ ମାକୁ କଷ୍ଟ ଲାଗେ ନାହିଁ, ମା ଖୁସି ହୁଏ।
ସେ କଷ୍ଟ ଭିତରେ ମଧ୍ୟ ସେ ସୁଖ ପାଉଥାଏ।
ମାକୁ ଯନ୍ତ୍ରଣା ହୁଏ, ମା ଠିକ ସେ ଖାଇପାରେନି, ଶୋଇପାରେନି, ଚାଲିପାରେନି, କଷ୍ଟମୟ, କିନ୍ତୁ ତା ଭିତରେ ବି ଗୋଟେ ଆନନ୍ଦ ଲୁଚିକିରି ଥାଏ। ତେଣୁ ଜୀବନରେ କଷ୍ଟ ଆସିବ, ଏମିତି କୌଣସି ବ୍ୟକ୍ତି ନାହିଁ, ମଣିଷ ଜୀବନ ମାନେ କଷ୍ଟ ଆସିବ, ଦୁଃଖ କଷ୍ଟ ଆସିବ। କାହିଁକି ମଣିଷ ଜନ୍ମଟା ସେଇଭଳିଆ ତିଆରି ହେଇଛି, 50% ପଜିଟିଭ 50% ନେଗେଟିଭ ହେଲେ ମଣିଷ ଜନ୍ମ। ଏଥିରେ ଦୁଃଖ କଷ୍ଟ ଆସିବ, କିନ୍ତୁ ଯେଉଁ ବ୍ୟକ୍ତି ମାନବିକତାକୁ ଚିହ୍ନିଲା, ମଣିଷ ପଣିଆକୁ ଚିହ୍ନିଲା, ତା ପାଇଁ ଜୀବନ କଷ୍ଟ ଲାଗିବ ନାହିଁ, ସରଳ ହେଇଯିବ।
କୁହାଯାଏ ଜୀବନରେ ଯଦି ପ୍ରକୃତ ସାଥୀଟିଏ ଅଛି ସାଙ୍ଗରେ, ତାହେଲେ କଷ୍ଟକର ରାସ୍ତା ମଧ୍ୟ କଣ୍ଟା ପଥଟା ଯେଉଁ ଗୋଲାପର ପଥ ହେଇଯାଇଥାଏ ଏବଂ ବହୁତ ସୁଖ ଲାଗିଥାଏ। ତ ସେଇ ଯେଉଁ ସାଥୀର ଆବଶ୍ୟକତା କେତେ ଜଣ ଜୀବନ,
ଯେମିତି ଆମେ କହୁଛେ ଏମାନଙ୍କର ବହୁତ ବାଟ ରାସ୍ତା ଅଛି, ଜଣେ ଏକୁଟିଆ ଚାଲୁଛି, ତାକୁ ହତାଶ ଲାଗେ, କିନ୍ତୁ ଆଉ ଜଣେ ଚାଲିବା ସାଥୀଟେ ମିଳିଲେ ତାକୁ ଚାଲିବାଟା ସହଜ ହୁଏ। କଷ୍ଟ ତ ପାଦକୁ ସେତିକି ହୁଏ, କିନ୍ତୁ ତା କଷ୍ଟ ଜଣା ପଡ଼େନି। ତେଣୁ ଆମ ସାଥୀ ଅର୍ଥ ଜୀବନ ସାଥୀ ମୋ ଅର୍ଥ ନୁହେଁ ଯେ ଖାଲି ସ୍ୱାମୀ ସ୍ତ୍ରୀ, ମୋ ବାପା ମା ମୋ ସାଥୀ, ମୋ ବାପା ମା ମୋ ସାଥୀ ହେଇପାରିବେ, ମୋ ବନ୍ଧୁ ମୋ ସାଙ୍ଗ ମୋ ସାଥୀ ହେଇପାରିବେ, ଆମେ ଆଧ୍ୟାତ୍ମିକ ଜୀବନରେ ମୋ ଗୁରୁ ମୋ ସାଥୀ ହେଇପାରିବେ।
କେହି ମଧ୍ୟ ହେଇପାରିବ।
ତେଣୁ କାହାକୁ ତ କାହାକୁ ଗୋଟେ ଜୀବନରେ ଆମକୁ ସାଥୀ କରିବା ପାଇଁ ପଡ଼ିବ। କାହିଁକି ନା ମୁଁ ଅନ୍ୟ ପାଇଁ ତ୍ୟାଗ ନ କଲେ ଅନ୍ୟ ଜଣେ ମୋର ସାଥୀ ହେବ ନାହିଁ। ଯେଉଁ ବ୍ୟକ୍ତି ସ୍ୱାର୍ଥପର ତାକୁ କେହି ସାଥୀ ମିଳନ୍ତି ନାହିଁ। ଯିଏ ନିଜର ସ୍ୱାର୍ଥକୁ ତ୍ୟାଗ କରିବ ତାକୁ ସାଥୀ ମିଳିବ। ବାପା ମାଆଙ୍କ ପାଇଁ ପୁଅ ଝିଅ ସାଥୀ ହେଇପାରନ୍ତି, ପୁଅ ଝିଅ ପାଇଁ ବାପା ମା ସାଥୀ ହେଇପାରନ୍ତି। ଆମେ କ'ଣ ଭାବୁଛେ ମାଇଣ୍ଡ କାଷ୍ଟ ଯେ ଜୀବନ ସାଥୀ ମାନେ ଖାଲି ସ୍ୱାମୀ ପାଇଁ ସ୍ତ୍ରୀ ସାଥୀ, ସ୍ତ୍ରୀ ପାଇଁ ସ୍ୱାମୀ ସାଥୀ।
ସାଥୀ ଶବ୍ଦଟି ସେଇ
ମୋ ଭାଇ ମୋ ସାଥୀ ହେଇପାରେ, ମୋ ଭଉଣୀ ମୋ ସାଥୀ ହେଇପାରେ। ତେଣୁ ମୋତେ ଗୋଟେ ସାଥୀ କରିବା ପାଇଁ ପଡ଼ିବ, ଜୀବନରେ ଚାଲିବା ପାଇଁ ମୋତେ ଗୋଟେ ସାଥୀ କରିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ।
ଏକୁଟିଆ କାନ୍ଧେଇବା ଅପେକ୍ଷା ଦି ଜଣ କାନ୍ଧେଇଲେ ଟିକେ ହାଲକା ଲାଗିବ, ସେୟାର କରିବ।
ଆଜ୍ଞା, ଯେଉଁ ବ୍ୟକ୍ତି ଜୀବନରେ ସବୁ ନିଷ୍ପତ୍ତି ଠିକ୍ ଠିକ୍ ଭାବରେ ନେଇଥାଏ, ତା ପାଇଁ ଜୀବନଟା ଟିକେ ସରଳ ହେଇଯାଏ କି?
ହଁ, ନିଷ୍ପତ୍ତି ତ ଆମକୁ ନେବା ପାଇଁ ପଡ଼ିବ।
ଆମେ ପ୍ରତ୍ୟେକ ଷ୍ଟେପରେ ଆମକୁ କିଛି ନା କିଛି
ନିଷ୍ପତ୍ତି ନେବାକୁ ପଡ଼ିବ। ତେଣୁ ଯେଉଁ ବ୍ୟକ୍ତି ନିଷ୍ପତ୍ତି ନେବା ପୂର୍ବରୁ ଗୁରୁ ଗୁରୁଜନମାନଙ୍କର ପରାମର୍ଶ ନିଏ, ସେଥିପାଇଁ କୁହାଯାଏ ଯେ ବଡ଼ ଥିଲେ ପଚାରେ। ଯଦି ମୋ ଉପରେ ବଡ଼ କିଏ ଅଛନ୍ତି, ମୁଁ ତ ସମସ୍ତଙ୍କଠାରୁ ବଡ଼ ନୁହେଁ। ଜୀବନରେ ସବୁବେଳେ ଭାବିବା କେହି ନା କେହି ଗୋଟେ ମୋ ଉପରେ ଅଛି। କୌଣସି ନା କୌଣସି ନିଷ୍ପତ୍ତି ନେବା ପୂର୍ବରୁ ମୁଁ ମୋ ଠାରୁ ଯାହାକୁ ବଡ଼ ବୋଲି ଭାବୁଛି ତାକୁ ପରାମର୍ଶ ନେବି।
ତାଙ୍କର
ଯିଏ ଅନ୍ୟକୁ ପଚାରିକିରି କାମ କରେ ତାର କିଛି ଅସୁବିଧା ହୁଏ ନାହିଁ। ସେଥିପାଇଁ କୁହେ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େ ବୋଲେ। ତେଣୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଯେଉଁ ନିଷ୍ପତ୍ତି ଆମେ ନେଇ ସାରିଛେ ବି ବ୍ୟକ୍ତିଗତ ଭାବରେ, ତାଙ୍କ ପାଖରେ ଆଉ ଟିକେ ଅନୁମୋଦନ କରିବା, ଷ୍ଟାମ୍ପିଂ କରେଇଦେବା, କାହାକୁ ନା କାହାକୁ ଗୋଟେ ପଚାରିବା। ତେଣୁ ଯେଉଁ ବ୍ୟକ୍ତି ଭାବେ ଯେ ମୁଁ କାହାକୁ ପଚାରିବି ନାହିଁ, ମୁଁ ସବୁ ଜାଣିଛି, ଏ ତ ଅହଙ୍କାରୀ ହେଇଗଲା ନା।
ନିଶ୍ଚିତ ଭାବରେ।
ଆଗରୁ ଆମେ ଆମ ପିତାମାତାଙ୍କୁ ଦେଖୁଥିଲୁ, ସେମାନେ ଯେତେବେଳେ ଏତେ ବଡ଼ ପରିବାରକୁ ନେଇକି, ସେ ଜଏଣ୍ଟ ଫ୍ୟାମିଲି ହେଉ କି ଯିଏ ବି ଏକୁଟିଆ ଏକାକୀ ପରିବାରରେ ମଧ୍ୟ ରହୁଥାନ୍ତୁ, ସେମାନଙ୍କ ପାଇଁ ସବୁ ଜିନିଷ ସହଜ ହୋଇଯାଏ। ଯେତେ ବର୍ଡ଼ନ, ଯେତେ ଷ୍ଟ୍ରେସ୍ ଥିଲେ ମଧ୍ୟ, ମୁଁ ମଧ୍ୟ ମୋ ପିତାଙ୍କୁ ଦେଖିଛି ଏବଂ ପରିବାରରେ ମାନେ ସମାଜରେ ଅନ୍ୟମାନଙ୍କୁ ମଧ୍ୟ ଦେଖିଛି, ସେମାନେ ବହୁତ ସହଜରେ ଗୋଟେ କାର୍ଯ୍ୟକୁ ନେଇଯାଆନ୍ତି ଏବଂ କୌଣସି ଚ୍ୟାଲେଞ୍ଜ ଆସିଲେ ତାକୁ ଆରାମସେ ଆକ୍ସେପ୍ଟ କରିନିଅନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେମାନେ ଧୈର୍ଯ୍ୟହରା ହେଇଯାଉଛୁ ଛୋଟ ଛୋଟ ଜିନିଷରେ ଏବଂ ଆମ ପାଇଁ ଜୀବନଟା ଗୋଟେ ବୋଝ ଭଳି ଅନୁଭବ ହେଉଛି। ଏମିତି କାହିଁକି ଏବଂ ଏଭଳି ପରିସ୍ଥିତିରେ ଆମେ କ'ଣ କରିବୁ?
ମଣିଷର ତିନିଟା ଗୁଣ ବହୁତ ଜରୁରୀ। ଗୋଟେ ହେଉଛି ସହନଶୀଳତା। ସୁସ୍ଥ ଅସୁସ୍ଥ, ଶରୀର ସୁସ୍ଥ ହେବ ଅସୁସ୍ଥ ହେବ, ଲାଭ କ୍ଷତି, କେତେବେଳେ ମିଳିବ କେତେବେଳେ ମିଳିବନି। ଗୀତା କହୁଛି, ସୁଖେ ଦୁଃଖେ ସମେ କୃତ୍ୱା ଲାଭା ଲାଭ ଜୟା ଜୟ। କେତେବେଳେ ମୁଁ ଭଲ ପାଉଥିବା ଲୋକଟା ମୋତେ ଖୁସି ଦେବ, କେତେବେଳେ ଦୁଃଖ ଦେବ, ଆକୁ ସହନ କରିବା। ଯେଉଁ ବ୍ୟକ୍ତି ଭିତରେ ସହନ କରିବାର ଶକ୍ତି ଯେତିକି ଅଧିକା, ସହିଷ୍ଣୁତା ନମ୍ବର 1, ତା ପାଇଁ ଜୀବନ ସେତିକି ସରଳ ହେବ। ନମ୍ବର 2, ଯାହା ପାଖରେ ଧୈର୍ଯ୍ୟ ଯେତିକି, ଟିକେ ଅପେକ୍ଷା କର, ତରତର ହନା, ସବୁ ଜିନିଷ ଠିକ୍ ହେବ, ସମୟ ସବୁ ଠିକ୍ କରିବ, ଧୈର୍ଯ୍ୟ ଧର, ଧୈର୍ଯ୍ୟ। ଯାହା ପାଖରେ ଧୈର୍ଯ୍ୟ ଯେତିକି ଅଧିକା, ତା ପାଇଁ ଜୀବନ ସେତିକି ସରଳ ହେବ। ତୃତୀୟରେ ହେଉଛି ଭରସା। ମୋ ଉପରେ ଗୋଟେ ଭଗବାନ ବୋଲି କିଏ ଅଛନ୍ତି, ଗୋଟେ ପ୍ରକୃତି ବୋଲି କ'ଣ ଅଛି, ଗୋଟେ ପ୍ରାକୃତିକ ନିୟମ ଅଛି, ଗୋଟେ ୟୁନିଭର୍ସାଲ ପ୍ରିନ୍ସିପଲ୍ ଅଛି, ତାପରେ ଭରସା କରିବା। ତେଣୁ ଯେଉଁ ବ୍ୟକ୍ତି ଭିତରେ ତିନିଟା ଗୁଣ ପିଲାବେଳୁ ଯିଏ ବଢ଼େଇଲା, ସହନଶୀଳତା, ଧୈର୍ଯ୍ୟ ଏବଂ ବିଶ୍ୱାସ ବା ଭରସା, ଏ ତିନିଟା ଯାହା ପାଖରେ ଅଧିକା ହେଲା, ସେ ବ୍ୟକ୍ତି ଜୀବନରେ ହେବ ନାହିଁ, ତା ଜୀବନ ସବୁବେଳେ ସରଳ ଭାବରେ ଗତି କରିବ।
କେବେ ବିଫଳ
କାରଣ ନଦୀ ବୋହିଲା ବେଳେ, ମୁଁ ଏକ୍ଜାମ୍ପଲ ନଦୀ ଦେଇଛି, ନଦୀର ଭରସା ଅଛି ମୁଁ କେବେ ନା କେବେ ସମୁଦ୍ରରେ ଯାଇକରି ମିଶିବି। ନଦୀ ଏତେ ବ୍ୟସ୍ତ ବ୍ୟବହୃତ ନୁହେଁ, ସେ ବୋହି ଚାଲେ, ବୋହି ଚାଲେ, ବୋହି ଚାଲେ, ବୋହି ଚାଲେ। ମୁଁ ବୋହି ଚାଲିଲେ କେବେ ନା କେବେ ମୋ ସମୁଦ୍ର ସାଙ୍ଗରେ ମୁଁ ଭେଟିବି ଯାଇକରି। ତେଣୁ ମୁଁ କର୍ମ କରି ଚାଲିଲେ କେବେ ନା କେବେ ଭଗବାନ ମୋତେ ରାହା ଦେଖେଇବେ, ଭଗବାନ ମୋତେ ସାହା ହେବେ, କେହି ନା କେହି ସମାଜରେ ମୋତେ ଗୋଟେ ଆ ପଦଟେ କହିବ। ଏ ତିନିଟା ଯଦି ଆମ ମନରେ ରହିଲା, କେହି ନା କେହି ସାହା ହେବେ, କେଉଁଠି ନା କେହି ନା କେହି ମୋତେ ଗୋଟେ ରାହା ଦେଖେଇବେ, ଆଉ କେହି ନା କେହି ମୋତେ ଗୋଟେ ଆହା ପଦଟେ କହିବେ।
କହିବେ। ସେଇ ବିଶ୍ୱାସ ଯଦି ନିଜ ଉପରେ ମଧ୍ୟ ଥିବ, ତାହେଲେ ନିଶ୍ଚିତ ଜୀବନଟା ସରଳ ହୋଇଯିବ।
ଅଛି,
କୁହାଯାଏ ଈଶ୍ୱର ବିଶ୍ୱାସୀ ବ୍ୟକ୍ତିମାନଙ୍କର କୌଣସି ତାଙ୍କ ଜୀବନରେ ବିପଦ ଆସେନି, କୌଣସି ଅସୁବିଧା ହୁଏନି ଏବଂ ତାଙ୍କ ପାଇଁ ଜୀବନ ଯେତେ କଣ୍ଟା ପଡ଼ିଥାଉ ମଧ୍ୟ ସୁଖମୟ ହୋଇଉଠେ। ପ୍ରକୃତରେ କ'ଣ ଏହା ସତ କି?
ଈଶ୍ୱର ବିଶ୍ୱାସ, ମୁଁ ଯୋଉ କିଛି ସମୟ ପୂର୍ବରୁ କହିଲି, ତାଙ୍କ ଜୀବନରେ ଦୁଃଖ ଆସେ, ତାଙ୍କ ଜୀବନରେ କଷ୍ଟ ଆସେ, କିନ୍ତୁ ତାଙ୍କର ଈଶ୍ୱର ବିଶ୍ୱାସ ଥିବା ହେତୁ ସେ କଷ୍ଟଟା ତାଙ୍କୁ କଷ୍ଟ ବୋଲି ଜଣାପଡ଼େ ନାହିଁ। ସେ କଣ୍ଟା ଉପରେ ସେମାନେ ଚାଲିଲା ବେଳେ ବି ସେମାନେ ସରଳ ଭାବରେ ଚାଲନ୍ତି, କାରଣ ତାଙ୍କ ଜାଣିଛନ୍ତି ଯେ ଭଗବାନ ଅଛନ୍ତି ମାନେ ମୋର କିଛି ଅସୁବିଧା ହେବ ନାହିଁ। ମୁଁ କଷ୍ଟ କରି ଚାଲିଲେ, କଷ୍ଟ କଲେ କୃଷ୍ଣ ମିଳେ, ତେଣୁ ମୁଁ କଷ୍ଟ କଲେ ଭଗବାନ କେବେ ନା କେବେ ନା ଏହାର ଫଳ ଦେବେ ଏବଂ ମୁଁ ଜୀବନରେ ଏକୁଟିଆ ଚାଲୁନାହିଁ, ମୋ ସାଥିରେ ଭଗବାନ
କିଏ ଅଛନ୍ତି। ସୁଖୀ ସଂସାର ସୂତ୍ର ପାଇଁ ଆମ ପାଖରେ କିଛିଟା ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକ ପଢ଼ିବା। ମଣିଷ ଜୀବନରେ ଯେତେ ପର୍ଯ୍ୟନ୍ତ ଖୁସି ଅଛି ଠିକ୍ ଅଛି, କିନ୍ତୁ ଯେତେବେଳେ ଟେନସନ୍ କି ବିପଦ ତା ଜୀବନରେ ଆସିଥାଏ, ସେତେବେଳେ ସେ ଭାଙ୍ଗି ପଡ଼ିଥାଏ ଏବଂ କହିଥାଏ ଜୀବନ ମୋ ପାଇଁ ସରଳ ନୁହେଁ। ଏମିତି କାହିଁକି?
ଶୁଣନ୍ତୁ, ପ୍ରଥମରୁ ଆମେ ଆକ୍ସେପ୍ଟ କରିବା ଯେ ଜୀବନରେ ସୁଖ ଅଛି ମାନେ ଦୁଃଖ ଅଛି, ଉତ୍ଥାନ ଅଛି ମାନେ ପତନ ଅଛି। ତେଣୁ ଜୀବନଟାକୁ ଆକ୍ସେପ୍ଟ କରିବା। ଯେମିତିକି ମୁଁ ଖାଉଛି, ମୋ ଶରୀର ସୁସ୍ଥ ହେଉଛି ମାନେ କେତେବେଳେ ପେଟ ବିଗିଡ଼ିଯିବ, ସ୍କୁଟରଟେ ଆମେ ବାହାରକୁ ନେଉଛେ, ଗାଡ଼ି ଚାଲୁଛି ମାନେ କେତେବେଳେ ଖରାପ ହେବ। ଯିଏ ମୂଳରୁ ମାଇଣ୍ଡକି ଏଇଭଳି ଭାବରେ ପ୍ରସ୍ତୁତ କରାଏ, ଜୀବନରେ ଉଭୟ ଆସିବ, ସୁଖ ଦୁଃଖ ଆସିବ, ଲାଭ କ୍ଷତି ଆସିବ, ସୁସ୍ଥ ଅସୁସ୍ଥ ଆସିବ, ମାନ ଅପମାନ ଆସିବ, ଏବଂ ସେଥିପାଇଁ ମୁଁ ପ୍ରସ୍ତୁତ ଅଛି। ଯେମିତିକି ଆପଣ ଯଦି ଫଳଟେ ଖାଇଲେ, ସେ ଫଳକୁ ଯଦି ଆପଣ ଗ୍ରହଣ କରିଛନ୍ତି, ତା ଚୋପାକୁ ମଧ୍ୟ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆମେ କୁହେନି ପିଲାବେଳେ, ଯଦି ଗୋଲାପ ମୋତେ ଦରକାର, ମୋତେ କଣ୍ଟାଟା ସହିବାକୁ ପଡ଼ିବ। ତେଣୁ ଆମେ କହିବା ଯେ ଖାଲି ସୁଖଟାକୁ ଆମେ ନେବା, ଦୁଃଖଟାକୁ ନେବାନି, ଏଇଟା ତ ସ୍ୱାର୍ଥପର ଜୀବନ ହେଲା। ଆଚ୍ଛା, ଦ୍ୱିତୀୟରେ ହେଉଛି ଆମେ ଯେତେବେଳେ କଷ୍ଟ ସହୁଛେ, ଆମ ପାଇଁ ମଧ୍ୟ କେହି ନା କେହି କଷ୍ଟ ସହିଛନ୍ତି। ମୋ ପାଇଁ ମୋ ବାପା ମା କଷ୍ଟ ସହିଛନ୍ତି। ତେଣୁ କଷ୍ଟଟାକୁ ଆମେ କାହା ପାଇଁ ଗୋଟେ ସହନ କରିବା, ତ୍ୟାଗ ମନୋଭାବ, ସମର୍ପଣର ମନୋଭାବ, ଯେ ମୁଁ ବି ମୋ ଛୁଆଙ୍କ ପାଇଁ କଷ୍ଟ ସହିବି, ଭଗବାନଙ୍କୁ ସାକ୍ଷୀ ରଖି ମୋ ଛୁଆଙ୍କ ପାଇଁ ମୁଁ କଷ୍ଟ ସହିଲି, କଷ୍ଟଟା ଆଉ କଷ୍ଟ ଲାଗିବ ନାହିଁ।
ସୁନ୍ଦର ଉଦାହରଣ ଆଜ୍ଞା।
ମୋ ବାପା ମାଆଙ୍କ ପାଇଁ ମୁଁ କଷ୍ଟ ସହିଲି, ସମାଜ ପାଇଁ ମୁଁ କଷ୍ଟ ସହିଲି, ସୃଷ୍ଟିର ମଙ୍ଗଳ ପାଇଁ ମୁଁ କଷ୍ଟ ସହିଲି, କଷ୍ଟ ତ ସହିବି, କିନ୍ତୁ କାହା ପାଇଁ? ଯାହାକୁ ବହୁତ ଭଲ ପାଏ।
ଏବଂ ମୁଁ ଯଦି କାହା ସହଯୋଗରେ ଏଇଠିକି ଆସିଛି ଏବଂ ଅଛି, ତାହେଲେ ନିଶ୍ଚିତ ମୋ
କାରଣ କେହି ଗୋଟେ କଷ୍ଟ ସହିଛି ବୋଲି ତ ମୁଁ ଆସିଛି।
ଆସିଛି ଆଜ୍ଞା।
ତେଣୁ ମୁଁ ବି କଷ୍ଟ ସହିବି ଅନ୍ୟ କାହା ପାଇଁ।
ବହୁତ ସୁନ୍ଦର। ଆଉ ଗୋଟେ ପ୍ରଶ୍ନ ହେଉଛି, କୌଣସି ବଡ଼ ରୋଗ ହେଲେ ବା ସେଭଳି କୌଣସି କଷ୍ଟକର ସିଚୁଏସନ୍ ଆସିଲେ କିପରି ତାକୁ ମୁଁ ଫେସ୍ କରିପାରିବି, ସେ ପଚାରିଛନ୍ତି।
ବଡ଼ ରୋଗ ବର୍ତ୍ତମାନ ଆପଣ ଦେଖିବେ କ୍ୟାନ୍ସର ହେଉଛି ସବୁଠାରୁ ବଡ଼ ରୋଗ ଏବଂ ଅଧିକାରୁ ଅଧିକା ଲୋକଙ୍କୁ କ୍ୟାନ୍ସର ହେଉଛି। ଆଚ୍ଛା, କ୍ୟାନ୍ସର ହେଲେ ମୁଁ ପ୍ରଥମେ ଯେକୌଣସି ହଉ, ପ୍ରଥମେ ହେଉଛି ଅଧୈର୍ଯ୍ୟ ହେବା ନାହିଁ। ଡାକ୍ତରମାନେ ବି କହୁଛନ୍ତି ବହୁତ କ୍ୟାନ୍ସର ଅଛି, ଭଲ ହେଇଯିବ। ଅଳ୍ପ କ୍ୟାନ୍ସର ଅଛି, ଆପଣଙ୍କ ଜୀବନଟାକୁ ଟିକେ ମାନେ ଲଙ୍ଗର କରେଇଦେବ। ଆଉ ବହୁତ କମ୍ କ୍ୟାନ୍ସର ଅଛି ଯୋଉଟା ହଠାତ୍ ମୃତ୍ୟୁ ହେବ।
ହଠାତ୍
ଆଚ୍ଛା, ସଂସାରରେ ଆମେ ଆକ୍ସେପ୍ଟ କରିବା ଯେ ଏ ଶରୀର ଦିନେ ନା ଦିନେ ମରିବ। ଏ ଶରୀର ଯେମିତି ଆମର ଗୋଟେ ଅଛି ଏକ୍ସପାୟାରି ଡେଟ୍, ମେଡ଼ିସିନଟେ କିଣିଲେ ତାର ଗୋଟେ ଏକ୍ସପାୟାରି ଡେଟ୍ ଅଛି, ଆଟାଚଟେ କିଣିଲେ ତାର ଗୋଟେ ଏକ୍ସପାୟାରି ଡେଟ୍ ଅଛି, ଶାଢ଼ୀଟେ କିଣିଲେ ତାର ଗୋଟେ ଏକ୍ସପାୟାରି ଡେଟ୍ ଅଛି। ଏ ଶରୀରର ଯାହାର ଜନ୍ମ ହେଇଛି ତାର ନିଶ୍ଚିତ ଭାବରେ ମୃତ୍ୟୁ ହେବ।
କିନ୍ତୁ ସମସ୍ୟା ଏଇଥିପାଇଁ ହେଇଥାଏ, ସେଥିରେ ଡେଟ୍ ମେନସନ୍ ଥାଏ ଆଉ ଏଥିରେ ନଥାଏ, ସେଥିପାଇଁ ଆମର ଆଶାଟା ବଢିଯାଏ।
ବଢିଯାଏ। ତେଣୁ ଆମେ ଆକ୍ସେପ୍ଟ କରିବା ପ୍ରଥମେ।
ନିଶ୍ଚିତ।
ଦ୍ୱିତୀୟରେ ମୋର ପ୍ରଶ୍ନ, ମାନେ ମୋର ଉପଦେଶ ହେଉଛି, ଯୋଉ ପର୍ଯ୍ୟନ୍ତ ମରିନେ ସବୁଦିନ କାହିଁକି ମରିବା?
ବହୁତ ସୁନ୍ଦର କଥା କହିଲେ।
ଦିନେ ତ ମରିବା।
ନିଶ୍ଚିତ, ଆମେ ତ
ଥରେ ତ ମରିବା। ଯୋଉ ଦିନ ହଉ, ମାନେ କ୍ୟାନ୍ସର ହେଲା, ଡାକ୍ତର କହିଲେ 6 ମାସ ଆପଣଙ୍କ ଲାଇଫ, 6 ମାସ ପରେ ଗୋଟିଏ ଦିନ ମୁଁ ମରିବି, କିନ୍ତୁ 6 ମାସ ପର୍ଯ୍ୟନ୍ତ, ସେ ଦିନ ଆସିବା ପର୍ଯ୍ୟନ୍ତ ସବୁଦିନ କାହିଁକି ମରୁଥିବି? ହେଲେ ସେ ପର୍ଯ୍ୟନ୍ତ ମୋ ଜୀବନକୁ ଜିଇଁବିନି କାହିଁକି?
କିନ୍ତୁ ବ୍ୟକ୍ତି ପାଇଁ ସେଟା କଷ୍ଟକର ହୋଇଯାଇଥାଏ।
ଯଦି ସେ ବୁଝିଗଲା ମୁଁ ଜୀବନ ଏଠି ବଞ୍ଚିବା ପାଇଁ ଆସିଛି, ମୁଁ ମରିବା ପାଇଁ ଆସିନି, ମରିବାଟା ମୋ ହାତରେ ନାହିଁ, କିନ୍ତୁ ବଞ୍ଚିବାଟା ମୋ ହାତରେ।
ବହୁତ ସୁନ୍ଦର, ବହୁତ ଇନ୍ସପାୟାରିଂ ୱାର୍ଡସ୍। ମାନେ ଆମେ ସମସ୍ତେ ଜୀବନ ଭିତରେ ଏଇଟା ନିଜ ଭିତରେ ଆଣିବା କଥା। ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ସମାଜରେ ସୁଖୀ ଓ ବହୁତ ଦୁଃଖୀ ଲୋକ ଆମେ ଦେଖିବାକୁ ପାଉଛନ୍ତି, ଏହା ସେହି ମନୁଷ୍ୟମାନଙ୍କର ଭାଗ୍ୟଫଳ ନା କର୍ମଫଳ?
ଦୁଇଟା। ଗୋଟେ ହେଉଛି ସମାଜ ଯେଉଁ ଦୁଃଖ ଆମେ ଫେସ୍ କରୁଛେ, ଯେଉଁ ଦୁଃଖ ପ୍ରତି ଆମେ କିଛି କର୍ମ କରି ନାହିଁ, କାରଣ ଭାଗ୍ୟ ମଧ୍ୟ କର୍ମର ଗୋଟେ ଅଂଶ।
ନିଶ୍ଚିତ ଭାବରେ ଆଜ୍ଞା।
କାରଣ ପୂର୍ବରୁ ମୁଁ ଯେଉଁ କର୍ମ କରିଥାଏ ସିଏ ବର୍ତ୍ତମାନ ମୋ ଭାଗ୍ୟ ହେଇକରି ଆସେ। ଆମେ କର୍ମ ଗୋଟେ ଅଲଗା, ଭାଗ୍ୟ ଗୋଟେ ଅଲଗା ନୁହେଁ,
ଜଡ଼ିତ।
ହଁ, କାରଣ ଭାଗ୍ୟ ମଧ୍ୟ ଗୋଟେ କର୍ମ। ପୂର୍ବର କର୍ମକୁ ବର୍ତ୍ତମାନ ଫେସ୍ କରିବାକୁ ଆମେ ଭାଗ୍ୟ ନାଁ ଦେଉ। ତେଣୁ ମୋ ଦୁଃଖ ବା ମୋ ସୁଖର କାରଣ ଯଦି ଗୋଟେ ଶବ୍ଦରେ ପଚାରିବେ, ମୋ କର୍ମ। କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ ବୋଲି ଗୀତାରେ କୁହାଗଲା। ଯଦି ମୁଁ ସୁଖ ପାଉଛି ସେଥିପାଇଁ ମୋ କର୍ମ ଦାୟୀ, ଯଦି ମୁଁ ଦୁଃଖ ପାଉଛି ସେଥିପାଇଁ ମୋ କର୍ମ ଦାୟୀ।
ସେଇଟା ହୁଏତ ପୂର୍ବ ଜନ୍ମର ହେଇପାରେ, କାରଣ ମୁଁ ସବୁ ଭଲ କାର୍ଯ୍ୟ କରିକି ମଧ୍ୟ ଯଦି ବି ଦୁଃଖ ପାଉଛି, ତାହେଲେ ଆମେ କହିବା ଯେ ଏଇଟା ପୂର୍ବ ଜନ୍ମର ଫଳ ବୋଲି।
ହେଇପାରେ ବା ଏ ଜନ୍ମର ବି ହେଇପାରେ। ହେଇପାରିବ, କିନ୍ତୁ ମୋ କର୍ମ ଦାୟୀ।
କର୍ମ ସେଥିପାଇଁ।
ଆଚ୍ଛା, ଯଦି ବା ବର୍ତ୍ତମାନ ମତେ ଗୋଟେ ଦୁଃଖର ପରିସ୍ଥିତି ଆସିକରି ପହଞ୍ଚିଲା, ମୁଁ କେବେ ମୋ ଜୀବନରେ ସିଗାରେଟ ଖାଏ ନାହିଁ, କିନ୍ତୁ ମୋର ଲଙ୍ଗସ କ୍ୟାନ୍ସର ହେଲା, ତେଣୁ ବର୍ତ୍ତମାନ କାହିଁକି ହେଲା ମୁଁ ବ୍ୟସ୍ତ ହେବି ନା ମୁଁ ତାକୁ କୋଉ ଭଳି ଭାବରେ ତାକୁ ମୁକାବିଲା କରିବି, ତାକୁ ମୁଁ ପଜିଟିଭଲି ମୁକାବିଲା କରିପାରିବି, ନେଗେଟିଭଲି ମୋ କର୍ମ ବି ନାହିଁ ଦାୟୀ। ତେଣୁ ମୁଁ ମୋ ବର୍ତ୍ତମାନକୁ ଯଦି ପଜିଟିଭ କର୍ମ କଲି, ଯେମିତି ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ମରିବି ତ ନିଶ୍ଚିତ, ମରିବା ପୂର୍ବରୁ ସମସ୍ତଙ୍କୁ ଦୁଃଖ ଦେଇକରି ମରିବି ନା ସମସ୍ତଙ୍କୁ ସୁଖ ଦେଇକରି ମରିବି?
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ଉଦାହରଣ ସହିତ ଏବଂ ମାନେ ଆମ ଭିତରେ ପଜିଟିଭ ଥଟ୍ କ୍ରିଏଟ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।